ନମସ୍କାର, ମୋ ନାଁ କେପି। ଆପଣମାନେ ମୋତେ ତିଆରି କରିଛନ୍ତି। ମୋ ସହର ନିବାସୀ, ମୋ ରାଉରକେଲାର ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ, ଆପଣମାନେ ମୋତେ ତିଆରି କରିଥିବାରୁ। ତେବେ ଆମେ ସାଇ ଭାଇ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଏ ସମସ୍ତଙ୍କର ଜନ୍ମ ତାରିଖ ମନେ ରଖିଥାଉ ଏବଂ ସମସ୍ତଙ୍କର ଜନ୍ମଦିନ ପାଳନ କରିଥାଉ। କିନ୍ତୁ ମାର୍ଚ୍ଚ 3 ତାରିଖ ହେଉଛି ଆମ ସହର ଷ୍ଟିଲ୍ ସିଟି ରାଉରକେଲାର ଜନ୍ମଦିନ। ତେବେ ରାଉରକେଲାର ଜନ୍ମଦିନ ଆସନ୍ତୁ ସମସ୍ତେ ମିଶି ପାଳନ କରିବା କାନଭାସ୍ ରାଉରକେଲା ସହିତ। ଆଉ ଏଥର କାନଭାସ୍ ରାଉରକେଲା ସପ୍ତମ ଥର ପାଇଁ ଆମ ସମସ୍ତଙ୍କ ପାଇଁ ରାଉରକେଲା ଦିବସ ନେଇ ଆସିଛନ୍ତି। ରାଉରକେଲା ଦିବସରେ ସମସ୍ତେ ସାମିଲ ହେବା ସେକ୍ଟର 17ରେ ଥିବା ପେଟ୍ରୋଲ ଟାଙ୍କି ପଛ ପଡ଼ିଆରେ ସନ୍ଧ୍ୟା 6ଟା ବେଳେ। ଆଉ ଏଠିକି ଯାଉଛନ୍ତି ଅଭିନେତା ତଥା ସଙ୍ଗୀତ ନିର୍ଦ୍ଦେଶକ ପପୁ ପମ୍ପମ୍, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼, କଣ୍ଠଶିଳ୍ପୀ ଚିରାଗଦୀପ ଓ ପ୍ରଭୁପାଦ, ଗୀତିକାର ପଞ୍ଚାନନ ନାୟକ ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡାଙ୍କୁ ଉତ୍କଳ ରତ୍ନ ତଥା 1 ଟଙ୍କାରେ ରୋଗୀମାନଙ୍କର ସେବା କରୁଥିବା ଡାକ୍ତର ରାମଚନ୍ଦ୍ରାନୀଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯିବ ଏବଂ ନଟରାଜ ବେହେରାଙ୍କୁ ରାଉରକେଲା ରତ୍ନରେ ସମ୍ମାନିତ କରାଯିବ। ତେବେ ବହୁତ ହି କଲରଫୁଲ ପ୍ରୋଗ୍ରାମ ରହିଛି। ମୁଁ ଯାଉଛି, ମୋ ସହିତ ସାଥୀ ଆଙ୍କର ଭାବରେ ଲିଜା ମ୍ୟାଡାମ ଯାଉଛନ୍ତି। ତାହେଲେ ଭୁଲିବେନି, ମାର୍ଚ୍ଚ 3 ତାରିଖ ଦିନ ରାଉରକେଲାର ଜନ୍ମଦିନ ପାଳନ କରିବା ପାଇଁ ସେକ୍ଟର 17ରେ ଥିବା ଟାଟା ପଡ଼ିଆଠାରେ, ମାନେ ପେଟ୍ରୋଲ ଟାଙ୍କି ପଛପଟ ପଡ଼ିଆରେ ଆସିବେ ନିଶ୍ଚୟ। ଦେଖା ହେବା ସେଇଠି, ମସ୍ତି କରିବା, ନାଚିବା, ଗାଇବା, ରାଉରକେଲାର ଜନ୍ମଦିନ ପାଳନ କରିବା କାନଭାସ୍ ରାଉରକେଲା ସହିତ। ଏବଂ ଗୋଟିଏ କଥା, ସେଲ୍ଫି ନିଶ୍ଚୟ ନେବା ଆମେ ସମସ୍ତେ ମିଶିକି। ଆଉ ସବୁଠାରୁ ବଡ଼ କଥା, ଯଦି ଅଧିକ କିଛି ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି କାନଭାସ୍ ରାଉରକେଲା ବିଷୟରେ, କେମିତି ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ କଲ୍ କରିପାରିବେ ଶ୍ରୀଯୁକ୍ତ ସୁରେଶ ପ୍ରଧାନ ମହୋଦୟଙ୍କୁ, ଯାହାଙ୍କର ମୋବାଇଲ ନମ୍ବର ହେଉଛି 9438247773। ଓକେ, ତାହେଲେ ଦେଖା ହବ ମାର୍ଚ୍ଚ 3 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ। Thank you very much. ରହିଲି, ନମସ୍କାର, ଜୟ ରାଉରକେଲା।